ପୁଣି କୋଟିଆରେ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ଜଳବିଦ୍ୟୁତ ପ୍ରକଳ୍ପ ପାଇଁ କ୍ଷେତ୍ର ପରିଦର୍ଶନ ବେଳେ ଓଡ଼ିଶା ଟିମ୍ର ବାଟ ଓଗାଳିଲା ଆନ୍ଧ୍ର ପୋଲିସ। କୋଟିଆରେ 2200 ମେଗାୱାଟ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ଗୁଣୁପୁରରେ ଅଭିଯୋଗ ଶୁଣାଣି ପରେ ହଟହଟା ରାୟଗଡ଼ ଜିଲ୍ଲାପାଳ। କୁତରୁ ବାଲିଘାଟରୁ ବାଲି ଉଠାଣ କରି ଦାବି ନ ଶୁଣିବାରୁ ଅସନ୍ତୁଷ୍ଟ ଗ୍ରାମବାସୀ। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳଙ୍କର ଗାଡ଼ି ଆଗରେ ଧାରଣା ଦେବାରୁ ଚାଲି ଚାଲି ଗଲେ ଜିଲ୍ଲାପାଳ।
ଲଗାଣ ବର୍ଷାରେ ଭାସିଗଲା ବାଲିଗୁଡ଼ାର ବତେଡ଼ିମୁଣ୍ଡା ପୋଲ। ବାଲିଗଡ଼ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ହନ୍ତସନ୍ତ। ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା ଏହି ପୋଲ। ନିମ୍ନମାନର କାମ ଯୋଗୁଁ ପୁଣି ପୋଲ ଭାଙ୍ଗିଥିବା ଅଭିଯୋଗ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଉପକୂଳ ମୁହାଁ ହେବା ସମ୍ଭାବନା। ବାଲିଗୁଡ଼ାରେ ଗତ 24 ଘଣ୍ଟାରେ ସର୍ବାଧିକ 302 ମିଲିମିଟର ବର୍ଷା ରେକର୍ଡ।
ରାଜନୈତିକ ଦଳଙ୍କୁ ନଗଦ ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ଚିଠି। ଗୋଟିଏ ଦଳକୁ ସର୍ବାଧିକ କ୍ୟାଶ ଡୋନେସନ ଆକାର 20 କୋଟି ଭିତରେ ସୀମିତ ରଖିବାକୁ ପ୍ରସ୍ତାବ। ବ୍ୟକ୍ତିଗତ ଦାନ 20,000ରୁ 2,000କୁ ଖସାଇବାକୁ ଚିଠି।
କେଉଁ ଅଭିଯୁକ୍ତଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ? ଦୋଷୀ ସାବ୍ୟସ୍ତ ପରେ କଣ ମାନଦଣ୍ଡ ଥିଲେ ଡେଥ୍ ପେନାଲ୍ଟି ଦିଆଯିବ, ସେ ନେଇକି ବିଚାର କରିବେ ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ତଳକୋର୍ଟରେ ଦିଆଯାଉଥିବା ମୃତ୍ୟୁଦଣ୍ଡ ରାୟ ଉପରେ ହେବ ବିଚାର।
କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଶଶି ଥରୁରଙ୍କ ସୂଚନା ପରେ ଏବେ ଚର୍ଚ୍ଚାରେ ପରବର୍ତ୍ତୀ ପ୍ରତିଦ୍ୱନ୍ଦ୍ୱୀ ହେବା ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ନାଁ। ସେପଟେ ରାହୁଲଙ୍କୁ ଦାୟିତ୍ୱ ଦେବାକୁ ବି ଜୋର ଧରିଛି ଦାବି।
ପାର୍ବଣର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ପୂଜା। ଆଜି କଟକ ଚଣ୍ଡୀ ସିଦ୍ଧେଶ୍ୱରଙ୍କର ବେଶ। କମଳା ବେଶରେ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। ସେପଟେ ହୋମ ଯଜ୍ଞ ଏବଂ ଚଣ୍ଡୀପାଠରେ କମ୍ପୁଛି ରାମଚଣ୍ଡୀ ପୀଠ।
ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଘରୋଇ ମାଟିରେ ଭ୍ରମଣକାରୀ କଙ୍ଗାରୁ ଦଳକୁ ହରାଇବା ପାଇଁ ଜୋରଦାର ପ୍ରସ୍ତୁତ କରିଛି ମେନ୍ ଇନ୍ ବ୍ଲୁ।